ଅପହରଣକାରୀଙ୍କ କବଳରେ କଲେଜ ଛାତ୍ରୀ, ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ନୟାଗଡ଼ ଜିଲ୍ଲା ଗଣିଆସ୍ଥିତ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟ ସମ୍ମୁଖରେ ଜଣେ କଲେଜ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଗଣିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଛାତ୍ରୀଙ୍କ ମା ଗଣିଆ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ ଆଜି ପୂର୍ବାହ୍ନ 10ଟା 30 ମିନିଟରେ ଝିଅ ଘରୁ କଲେଜ ଯିବା ବାଟରେ କଲେଜ ସାମ୍ନାରେ ଏକ ନମ୍ବରବିହୀନ କାରରେ 4 ଜଣ ଦୁର୍ବୃତ୍ତ ଅପହରଣ କରିନେଇଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି 81/21ରେ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଅଜଣା କାରକୁ ପିଛା କରି ଗଣିଆଠାରୁ ନାଜିରିଗୋଛା ନେଇ ଦଶପଲ୍ଲା ପର୍ଯ୍ୟନ୍ତ ପିଛା କରିଥିଲେ। ହେଲେ ଅପହରଣକାରୀଙ୍କ କୌଣସି ସନ୍ଧାନ ପାଇପାରିନଥିଲେ। ଏହାକୁ ନେଇ କଲେଜର ଛାତ୍ରଛାତ୍ରୀମାନେ ଗଣିଆ ଦଶପଲ୍ଲା ରାଜରାସ୍ତାକୁ 4 ଘଣ୍ଟା ଧରି ଅବରୋଧ କରିଥିଲେ। ରାସ୍ତାରେ ଟାୟାର ଜାଳି ହରତାଳ କରି ସ୍ଲୋଗାନ ଦେଇଥିଲେ। ଫଳରେ ଶହ ଶହ ଗାଡ଼ି ମୋଟର ସାଇକେଲ ଅଟକି ରହିଥିଲା। ଘଟଣାସ୍ଥଳରେ ଗଣିଆ ତହସିଲଦାର କିଶୋର କୁମାର ପଣ୍ଡା, ଗଣିଆ ଥାନା ଆଇଆଇସି ବିମଳ କୁମାର ମଲ୍ଲିକ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଛାତ୍ରଛାତ୍ରୀମାନେ ଝିଅକୁ ଆଣିବା ପାଇଁ ଜିଦ୍ ଧରି ବସିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କର ଦୁଇଟି ସର୍ତ୍ତରେ ରାଜି ହେଲା ପରେ ରାସ୍ତା ଅବରୋଧ ହଟିଥିଲା। ପ୍ରଥମ ଦାବି, ଝିଅକୁ 24 ଘଣ୍ଟା ଭିତରେ ହାଜର କରିବା, କଲେଜର ଉଭୟ ପାର୍ଶ୍ୱରେ ପୋଲିସ ତରଫରୁ 2 ଜଣ କର୍ମଚାରୀଙ୍କୁ ସଜାଗ ରହି କାର୍ଯ୍ୟ କରିବା ସହିତ କଲେଜର ସମ୍ମୁଖରେ ସିସିଟିଭି ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲା। ପରେ ଗଣିଆ କଲେଜର ଏଭଳି ଘଟଣା ପ୍ରଥମ ହୋଇଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଅପହରଣକାରୀ ଓ ଛାତ୍ରୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଗଣିଆ ଥାନା ଆଇଆଇସି ବିମଳ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ସାର୍, ଆସିଲା ପରେ ତାପରେ ସେ କାରଟା ସ୍ପିଡ୍ ଆସିଲା ସାର୍ ଆମ ସାଇଡ଼୍ରେ। ସାର୍, ଏଇ ଆମ୍ବ ଗଛଟା ଯୋଉ ସେଇଠି। ଆଜ୍ଞା, ସେପଟୁ ଆସୁଥିଲା। ସାର୍, ଆମେ ଇଆଡ଼େ ଆସିଲୁ କଲେଜକୁ। ତାପରେ ସେ ଗାଡ଼ିଟା ସ୍ପିଡ୍ ଆସିଲା। ଆସିଲା ପରେ ଆମ ସାଇଡ଼କୁ ଆସିଲା। ଆମେ କହିଲୁ କାରଟା ସାଇଡ଼୍ରେ ଯିବ ବୋଲି ଆମେ ଗାଡ଼ି ମାନେ ସାଇକେଲ ସ୍ଲୋ କରିକି ରଖିଲୁ। ତାପରେ ସେ କାରରୁ 2 ଜଣ ପଛପଟୁ ଓହ୍ଲେଇକି ଆସିଲେ। ଆସିଲା ପରେ ଗାୟତ୍ରୀଙ୍କୁ ଭିଡ଼ାଭିଡ଼ି କଲେ। ମୁଁ ସାଇକେଲଟା ପକେଇ ଦେଇକି ତାଙ୍କୁ ଜବରଦସ୍ତ ଭିଡ଼ାଭିଡ଼ି କଲି। ଭିଡ଼ାଭିଡ଼ି କଲା ପରେ ସେ ମୋତେ ପେଲି ଦେଇକି ତଥାପି ତାଙ୍କୁ ନେଇକି ପଳେଇଲେ। ପାଟି ଗଲା ପରେ ସେପଟୁ 4-5 ଜଣ ଲୋକ ଆସିଲା ଭିତରେ ବି ତାଙ୍କୁ ନେଇକି ପଳେଇଲେ ସାର୍।
ଆହୁରି 4-5 ଜଣ ଲୋକ ଆସିଲେ?
ନାଇଁ, ସେପଟୁ ସେ ସୋରୁମରେ ଥିଲେ, ସେମାନେ ପାଟି ଶୁଣିକି ଦୌଡ଼ିକି ଆସିଲେ।
ଆଚ୍ଛା, ଗାଡ଼ିରେ କେତେ ଜଣ ଥିଲେ? ଯାହା ଯାହା କରିବା କଥା ଇମିଡିଏଟ୍ ରେସ୍ପନ୍ସ କରାହେଇଛି। ପୋଲିସ ଗାଡ଼ି ଆପଣଙ୍କ ପ୍ରିନ୍ସିପାଲ ବି ଜାଣିଛନ୍ତି। ମୁଁ ଆପଣଙ୍କ ପ୍ରିନ୍ସିପାଲଠୁ ହିଁ କଲ୍ ପାଇଲି, ହେଲା ତ ଆବଡକ୍ସନ ହେଲା, ପୋଲିସ ମୁଭମେଣ୍ଟ ହେଇଗଲା, ତାପରେ ପ୍ରିନ୍ସିପାଲ ମୋତେ କଲ୍ କରିଥିଲେ। ଠିକ ଅଛି, ଆପଣମାନେ ବସିବା ଆଗରୁ ପୋଲିସ ଯାଇସାରିଛି ତା କାମ। ଠିକ ଅଛି ତ ଏସପି ମହୋଦୟଙ୍କୁ ମଧ୍ୟ ଇଣ୍ଟିମେଟ୍ କରାହେଇଛି, ସବ୍ କଲେକ୍ଟର ସାର୍ ଜାଣିଛନ୍ତି। ପୁରା ଡିଷ୍ଟ୍ରିକ୍ଟର ଇସ୍ୟୁ ଅଛି ଏଇଟା, ଆଉ ଡିଷ୍ଟ୍ରିକ୍ଟର ସିନିୟର ଅଫିସର ମାନେ ଏଇଟା ଜାଣିଛନ୍ତି। ହେଲା, ଆଇଆଇସି ଅଛନ୍ତି ମୋ ସାଙ୍ଗରେ, ଆଇଆଇସି ଅଛନ୍ତି ମୋ ସାଙ୍ଗରେ। ଠିକ ଅଛି, ଆପଣଙ୍କର ସବୁଆଡେ ଯୁଆଡେ ଯୁଆଡେ ପସିବୁଲ ହେଇପାରିବ। ଠିକ ଅଛି, ପୋଲିସ ତାଙ୍କ କାମ କରୁଛନ୍ତି, ସେଇଟା ତ ଓପନଲି କହିହବନି। ହେଲା, ଯୋଉଟା ଯୋଉଟା ବ୍ଲକେଜ ଯୋଉଠି ଯୋଉଠି କରିବା କଥା, ଯୋଉଠି ଛାନଭିନ କରିବା କଥା ପୋଲିସ କରୁଛନ୍ତି। ଠିକ ଅଛି, ଠିକ ଅଛି। ଆପଣମାନେ ପିଲାମାନେ ଷ୍ଟୁଡେଣ୍ଟ ମାନେ ପାଠ ପଢୁଛନ୍ତି, ମୁଁ ବୁଝିପାରୁଛି ଏଇଟା ଗୋଟେ ବହୁତ ଖରାପ କଥା ହେଇଛି। ଯାହା ବି ହେଇଛି police will find it out. ହେଲା, ଆଉ ଆପଣମାନେ ଏଠି ବସିବାଟା ମୁଁ ବୁଝିପାରୁଛି, ଆପଣଙ୍କ ଇମୋସନଟା ବୁଝିପାରୁଛି, ବଟ୍ ବେଶୀ ଜଷ୍ଟିଫାଏଡ ହବ ଯଦି କିଛି ଆକ୍ସନ ନିଆ ନ ହବ। ପ୍ରଶାସନ ଯଦି କିଛି ଆକ୍ସନ ନେଇନଥାନ୍ତା ତାହେଲେ ଏଠି ବସିଥିଲେ ଜଷ୍ଟିଫାଏଡ ହେଇଥାନ୍ତା। ଠିକ ଅଛି।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.